ଆଜିକାଲିକା ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଆମେ ବହୁତ ଲେଜି ହେଇଯାଉଛୁ। ଆମକୁ ସମୟ ମିଳୁନି ୱାର୍କଆଉଟ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ଆମକୁ ସମୟ ମିଳୁନି ଠିକ୍ସେ ଖାଦ୍ୟ ଖାଇବା ପାଇଁ ଏବଂ ଯେତେବେଳେ ବି ସମୟ ମିଳୁଛି, ଆମେ ମନ ଇଚ୍ଛା ଯାହା ପାରି ତାହା ଖାଇଦେଉଛେ। ତ ତାର କୁପ୍ରଭାବ ଆମ ଶରୀରରେ ପଡ଼ିଥାଏ। କାହିଁକିନା ମୁଁ କହୁଛି କମ୍ କମ୍, small and frequent meals in a day ଆପଣଙ୍କୁ ନେବା ପାଇଁ କହୁଛେ। ସକାଳର ଷ୍ଟାର୍ଟିଂ ଗୋଟେ ଗ୍ଲାସ୍ ଅଫ୍ ଲିକ୍ୱିଡ଼ରେ ସବୁବେଳେ କରିବା ଉଚିତ। ସକାଳୁ ଉଠି, ତା ମାନେ ନୁହଁ ଯେ ମୁଁ ଗୋଟେ ଗରମ କଫି ସକାଳୁ ଉଠିକି ପିଇଦେବି। ହାଲକା ନଖ ଉଷୁମ ପାଣି ଆପଣ ଗୋଟେ ଗ୍ଲାସ୍, ଗୋଟେ ଚାମଚ ମେଥି ପାଉଡ଼ର ସହିତ ନେଇପାରିବେ, ଗୋଟେ ଚାମଚ ଓଭରନାଇଟ୍ ଚିଆ ସିଡ୍ ସହିତ ନେଇପାରିବେ। ନେଇକି ଆପଣ ଯଦି ୱାକ୍ କରିବାକୁ ଯାଉଛନ୍ତି, ଖାଲି ପେଟରେ କେବେ ବି ୱାକ୍ କି ଏକ୍ସରସାଇଜ୍ କରିବେ ନାହିଁ। 20 ମିନିଟ୍ସ ପ୍ରାୟର ଆପଣ କିଛିଟା ଏନର୍ଜି ରିଚ୍ ଫୁଡ଼୍ ଆପଣଙ୍କୁ ଦରକାର। ଗୋଟେ ବାନାନା ଖାଇପାରିବେ, ଗୋଟେ ବ୍ରାଉନ୍ ବ୍ରେଡ଼୍ ସହିତ ପିନଟ୍ ବଟର୍ ଖାଇପାରିବେ। ଏତିକି ଜିନିଷ ଖାଇକି ଆପଣ ଏକ୍ସରସାଇଜ୍ କରିପାରିବେ 20 ମିନିଟ୍ସ ପୂର୍ବରୁ। ଏକ୍ସରସାଇଜ୍ ପରେ ଆପଣ starting of the day we should always add some complex carbohydrate. Complex carbohydrate ଆଉ ପ୍ରୋଟିନ୍ ଆପଣ ନେବେ ବ୍ରେକଫାଷ୍ଟରେ। ସପୋଜ୍ ଆପଣ ଓଟ୍ସ ନେଇପାରିବେ, ମାଣ୍ଡିଆ ନେଇପାରିବେ, ଛତୁଆ ନେଇପାରିବେ, ଇଡଲି, ରାଗି ଇଡଲି ନେଇପାରିବେ, ସ୍ପ୍ରାଉଟ୍ ସାଲାଡ଼ ନେଇପାରିବେ, ତା ସହିତ ଘର ତିଆରି ଜୁସ୍, ଏତିକି ଜିନିଷ ଆପଣ ନେଇପାରିବେ। ମିଡ୍ ମର୍ଣ୍ଣିଂରେ ଆପଣ ସପୋଜ୍ ଅଫିସ୍ ପଳାଉଛନ୍ତି, ଯେମିତି ମୁଁ କହିଲି କି ଆପେଲ୍ ହେଲା, ଅରେଞ୍ଜ ହେଲା, କାକୁଡ଼ି ହେଲା, ଦହି ସରବତ ହେଲା, ପଇଡ଼ ପାଣି ହେଲା, ଏଗୁଡ଼ା ତ ପ୍ଲେଣ୍ଟି ଆମାଉଣ୍ଟରେ ସବୁ ଜାଗାରେ ଆଭେଲେବଲ୍, ନିଜେ ବି କ୍ୟାରି କରିକି ନେଇପାରିବେ। ନହେଲେ ସମ୍ ହେଲ୍ଦି ନଟ୍ସ, ଯେମିତିକି ୱାଲନଟ୍ ଆଣ୍ଡ ଆଲମଣ୍ଡ, ଏଇ ଦୁଇଟା ଜିନିଷ ଆପଣ କ୍ୟାରି କରିକି ନେଇପାରିବେ। ସପୋଜ୍ ଯେଉଁମାନେ ବ୍ୟାଙ୍କରେ କାମ କରୁଛନ୍ତି, ତାଙ୍କୁ ତ ସେମାନେ ତ ତାଙ୍କୁ ଗୋଟେ ସେକେଣ୍ଡ ବି ଫୁର୍ସତ ନାହିଁ, ସେମାନେ ଗୋଟେ ପାଟିରେ ପକେଇକି ଗୋଟେ ଆଲମଣ୍ଡ କି ୱାଲନଟ୍ ସେମାନେ ଖାଇ ଦେଇପାରିବେ। ତ ଏଇ ଜିନିଷ ଆପଣ କ୍ୟାରି କରିକି ନେଇପାରିବେ। ଲଞ୍ଚରେ ରୁଟି କି ରାଇସ୍ ସବୁବେଳେ ମିଶେଇକି ଖାଇବେ ନାହିଁ। ଯଦି ଖାଉଛନ୍ତି ରୁଟି ଖାଆନ୍ତୁ, ଯଦି ଖାଉଛନ୍ତି ରାଇସ୍ ଖାଆନ୍ତୁ। ଆଣ୍ଡ ରାଇସ୍ଟା କ'ଣ ପାଇଁ ମନା କରାଯାଏ? ରାଇସ୍ର କ୍ୱାଣ୍ଟିଟିଟା ଆମେ ଠିକ୍ ଆମାଉଣ୍ଟରେ ନେଇନଥାଉ, ତ ସେଥିପାଇଁ ସବୁବେଳେ ରାଇସ୍କୁ ରେଷ୍ଟ୍ରିକ୍ଟ କରାଯାଏ। ଆଣ୍ଡ ସେମିତି ନୁହଁ ଯେ ଆମେ ରାଇସ୍ ଖାଇପାରିବା ନାହିଁ, ରାଇସ୍ ଖାଇଲେ ୱେଟ୍ ଲସ୍ ହେବନି, ରୁଟି ଖାଇଲେ ୱେଟ୍ ଲସ୍ ହେବ, ଏଇଟା ଗୋଟେ ମିଥ୍। ଆପଣ ଖାଇପାରିବେ। ଯେହେତୁ ଆମେ ଓଡ଼ିଆ, ଆମକୁ ନନଭେଜ୍ ଟାଇମ୍ରେ ରାଇସ୍ ଦରକାର, ତ ଆମେ ନନଭେଜ୍ ଯେତେବେଳେ ଖାଉଛେ ସେଇ ଟାଇମ୍ରେ ହିଁ ଆମେ ରାଇସ୍ ଖାଇବା ଉଚିତ। ଏବଂ ଅଲଗା ଡେରେ ଆପଣ ରୁଟି ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ଡାଲି ଖାଆନ୍ତୁ, ଯଦି କର୍ଡ଼ ମିଳୁଛି କର୍ଡ଼ ଏଭ୍ରିଡେ ନିଅନ୍ତୁ। ଏବଂ ଇଭିନିଂରେ କେବେ ବି ସ୍କିପ୍ କରନ୍ତୁ ନାହିଁ ଯେ ମୁଁ ଇଭିନିଂରେ ଖାଇବିନି, ଗୋଟେ କପ୍ କଫି ପିଇଦେବି। ନୋ, ଗୋଟେ କପ୍ ଗ୍ରୀନ୍ ଟି ନେଇପାରିବେ, ଅଦରୱାଇଜ୍ ଗୋଟେ କି ଦୁଇଟା ଏଗ୍ ହ୍ୱାଇଟ୍ ନେଇପାରିବେ, ଅଦରୱାଇଜ୍ ଛେନା ନେଇପାରିବେ ଆପଣମାନେ, ନହେଲେ ଫ୍ରୁଟ୍ସ, ସିମ୍ପଲି ଆପଣ ଫ୍ରୁଟ୍ସକୁ ମଧ୍ୟ ରିପିଟ୍ କରିପାରିବେ। ଏବଂ ରାତିରେ ସବୁଠୁ ହାଲକା ମିଲ୍ ଖାଇବା ଉଚିତ, ଯେତେ କମ୍ ଖାଇପାରିବେ। ଗୋଟେ ବାଉଲ୍ ଡାଲି ହେଲା, ଡାଲମା ହେଲା, ସନ୍ତୁଳା ହେଲା, ଭଜା ହେଲା, ଆଇଁଷରେ ଆପଣ ଯଦି ମାଛ ତରକାରୀ ନେଇପାରୁଛନ୍ତି କି ଚିକେନ୍ ତରକାରୀ ନେଇପାରୁଛନ୍ତି କି ଅଣ୍ଡାର ଅମଲେଟ୍ ବନେଇକି ବି ନେଇପାରୁଛନ୍ତି, ତ ସେତିକି ଖାଆନ୍ତୁ। ଏବଂ ରାତିରେ ସାଙ୍ଗେ ସାଙ୍ଗେ ଖାଇକି ବେଡ଼୍ରେ ଶୋଇବା ପାଇଁ ଯାଆନ୍ତୁନି। ଗୋଟେ କମ୍ପ୍ଲିଟ୍ ମିଲ୍ ପ୍ଲାନ୍ ଆପଣମାନଙ୍କୁ ଦେଲି, ସମସ୍ତେ ୟାକୁ ଫଲୋ କରିପାରିବେ ଯେଉଁମାନେ ସିଡେଣ୍ଟାରୀ ୱାର୍କର। ପ୍ରତ୍ୟେକ ଦିନ 6ଟା ମିଲ୍ ନିଅନ୍ତୁ, କମ୍ କମ୍ ଖାଆନ୍ତୁ, ବହୁତ ଥର ଖାଆନ୍ତୁ। ଯେଉଁ ସବୁ ଜିନିଷ ଆପଣଙ୍କୁ ଓଭର ଫ୍ୟାଟ୍ ଆଡ଼୍ କରୁଛି, ଏକ୍ସେସ୍ ଆମାଉଣ୍ଟ ଅଫ୍ ଏଭ୍ରିଥିଙ୍ଗ ଆପଣ ନିଅନ୍ତୁ ନାହିଁ। ଅତ୍ୟଧିକ ବ୍ରିଭରେଜେସ୍, ଅତ୍ୟଧିକ ଚକୋଲେଟ୍, ଅତ୍ୟଧିକ ଜଙ୍କ ଫୁଡ଼୍ ଏସବୁ ଖାଆନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆପଣ କୌଣସି ବି ମିଲ୍ ସ୍କିପ୍ ନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜକୁ ଏମିତି ଭାବରେ ଗୋଟେ ଲାଇଫଷ୍ଟାଇଲରେ ଇନଭଲ୍ଭ କରନ୍ତୁ ଯେଉଁଟାକୁ ଆପଣ ମାଇଣ୍ଡରେ ରଖନ୍ତୁ ଯେ ମୋତେ ପେଟର ଚର୍ବିଟା କମେଇବାର ଅଛି। କାରଣ ପେଟରେ ଯଦି ଆପଣ ରହୁଛନ୍ତି, ଓବେସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ରୋଗ, ପେଟ ରିଲେଟେଡ଼୍ ହଉ କି ଅଲଗା ରିଲେଟେଡ଼୍ ହେଲ୍ଥ ଇସ୍ୟୁଜ୍ ଆପଣଙ୍କୁ ଆଫେକ୍ଟ କରିବ। ତ ସେଇ ସବୁଠୁ କେମିତି ଦୂରେଇକି ରଖିବେ, ଯେଉଁ ଯେଉଁ ଟିପ୍ସ ମୁଁ କହିଲି ଆପଣ ଫଲୋ କରିବେ। And every day minimum 30 to 40 minutes ଆପଣ ୱାକ୍ କରିବେ, 2.5ରୁ 3 litres of water intake ରହିବ ଏବଂ ଆପଣ ଗୋଟେ ସ୍ଲିପିଂ ପ୍ୟାଟର୍ନ ମେଣ୍ଟେନ୍ କରିବେ। ତ ଏଇଟା ଯଦି ଆପଣ ଫଲୋ କରୁଛନ୍ତି, ଦେନ୍ ନିଜକୁ ଆପଣ ସୁସ୍ଥ ରଖିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।